ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ବ୍ରିଟିଶ କବଳରୁ ସ୍ୱାଧୀନତା ପାଇବା ପରେ 73 ବର୍ଷ ବିତିଗଲାଣି। ଏହାରି ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ପରିବହନ, ଶିଳ୍ପ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରରେ ଭାରତ ଆଜି ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଆଜିର ଏକବିଂଶ ଶତାବ୍ଦୀରେ ଭାରତ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ। ଏସବୁର ପ୍ରଗତି କ୍ଷେତ୍ରରେ ଭାରତର ଦୁଇ ଶ୍ରେଷ୍ଠ ବରପୁତ୍ରଙ୍କ ଅବଦାନ ବହୁତ। ସେ ହେଲେ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଦେଶକୁ ସ୍ୱାଧୀନତା ଦେବା କ୍ଷେତ୍ରରେ ସମସ୍ତଙ୍କୁ ଏକତା ଓ ଅହିଂସାର ମାର୍ଗ ପ୍ରଦର୍ଶନ କରିଥିଲେ ଗାନ୍ଧିଜୀ। 1869 ମସିହା ଅକ୍ଟୋବର ମାସ 2 ଆଜିର ଦିନରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ନିଜ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦେଶ ପାଇଁ ସମର୍ପଣ କରିଥିଲେ ନିଜକୁ। ସର୍ବଦା ସ୍ୱଚ୍ଛତା, ଗ୍ରାମ ସ୍ୱରାଜର ବାର୍ତ୍ତା ଦେଉଥିଲେ ସମସ୍ତଙ୍କୁ। ଏହା ବାଦ ଶାସ୍ତ୍ରୀଜୀଙ୍କ ଅବଦାନ ମଧ୍ୟ ଅତୁଳନୀୟ। ଦେଶର ପ୍ରଧାନମନ୍ତ୍ରୀ ଭାବେ ପଦ ଅଳଙ୍କୃତ କରିଥିଲେ। ଦେଶର ପ୍ରଗତି ରଥକୁ ଆହୁରି ଆଗକୁ ନେବାରେ କର୍ଣ୍ଣଧାର ସାଜିଥିଲେ। ଜୟ ଯବାନ ଜୟ କିଷାନ ଧ୍ୱନିରେ ଅଭିମନ୍ତ୍ରିତ କରିଥିଲେ ସମସ୍ତଙ୍କୁ। ସେଇଥିପାଇଁ ଆଜିର ଦିନରେ ଭାରତର ସବୁଠୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଉଛି ଭାରତର ଅନ୍ୟତମ ଦୁଇ ଶ୍ରେଷ୍ଠ ବରପୁତ୍ରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, fast news.